ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ଅଡ଼ୁଆ ସୂତା, ସେ ସୂତାର ଖିଅ ମିଳୁନାହିଁ। ଏଇଥିପାଇଁ ମିଳୁନାହିଁ ଯେ କି ବହୁତ ଅଡ଼ୁଆ ସୂତା। ଏ ଅଡ଼ୁଆ ସୂତାର ଗଣ୍ଠି ଏମିତି ପଡ଼ି ପଡ଼ି ଯାଇଛି ଯେ କୌଣସି ଗୋଟିଏ ଗଣ୍ଠି ଖୋଲୁନାହିଁ। ଗୋଟେ ଗଣ୍ଠି ଖୋଲିଲେ ଆଉ ଗୋଟେ ଗଣ୍ଠି ଛନ୍ଦି ହେଇଯାଉଛି। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେ ଭାବିବୁ, ଯେତେ ଯାହା କରିବୁ, ସେତିକି ହିଁ ଫଳିବ। ଏବଂ ଏମିତି କିଛି କଥା ଅଛି, ଗଦଡ଼ା ଗୋଡ଼େ ଯେତେ ମାଡ଼େ ସେତେ। ଠିକ୍ ସେମିତି ଏମିତି କିଛି ରହସ୍ୟାବୃତ ଭିତରେ ଦୁନିଆରେ ବହୁତ ଘଟଣା ଘଟିଛି। ଓଡ଼ିଶାରେ କଂଗ୍ରେସ ସରକାର ସମୟରେ ଏମିତି ବହୁତ ଘଟଣା ଘଟିଛି। ପାୱାର ଚ୍ୟାନେଲରେ ଇଞ୍ଜିନିୟର ପିଲାଙ୍କୁ ମାରିକି ଫିଙ୍ଗି ଦେଇଛନ୍ତି ବୁଲା ଇଞ୍ଜିନିୟର ଚ୍ୟାନେଲକୁ। ଏମିତି ଘଟିଛି ଛବିରାଣୀ ହତ୍ୟାକାଣ୍ଡ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ସେ କଥା କାହାରି ମନରୁ ଯାଇନାହିଁ। ତାପରେ ଆସିଲେ ବିଜେଡ଼ି ସରକାର। ବିଜେଡ଼ି ସରକାର ଏମିତି କିଛି ଘଟଣା, ଯେଉଁ ଘଟଣା ଘଟିଛି, ସେ ଘଟଣା ମଧ୍ୟ ଲୁମ ଟାଙ୍କୁରି ଉଠୁଛି। ସେ ଘଟଣା ବିଷୟରେ ଆମେ ତର୍ଜମା କଲେ ବା ଜାଣିବାକୁ ଚାହିଁଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପରୀ ମାମଲା କୁହନ୍ତୁ ବା ମମିତା ମେହର କୁହନ୍ତୁ, ଏମିତି ସାରି ମଧୁଲିତା କଥା କୁହନ୍ତୁ, ଏମିତି ସାରି ବହୁତ ଘଟଣାକୁ ଚପେଇ ଦିଆଯାଇଛି, ଦବେଇ ଦିଆଯାଇଛି। ସେ କଥା କେବେ ଲୋକଗୋଚରକୁ ଆସିପାରୁନାହିଁ। ଯଦି ତାର ସିବିଆଇ ପୁଙ୍ଖାନୁପୁଙ୍ଖ ଆଉ ଥରେ ଫାଇଲକୁ ଉନ୍ମୋଚନ କରିବ, ତାହେଲେ କିଛି ଖୁଲାସା ଜଣାପଡ଼ିବ, ନହେଲେ କୌଣସି କଥାରେ ଖୁଲାସା ହେଇପାରିବ ନାହିଁ। ଏଇଥିପାଇଁ ଯେ କି ବିଜେଡ଼ି ସରକାର ସମୟରେ ଏସବୁ ଘଟଣା ଘଟିଥିଲା, ତାର ପ୍ରମାଣପତ୍ରକୁ ଛିନ୍ଭିନ୍ କରିକି ନଷ୍ଟ ଭ୍ରଷ୍ଟ କରି ଦିଆଯାଇଥିଲା, ଯେଉଁଥିରେ କି ସିବିଆଇ ସୁରାଗ ପାଇବା ବହୁତ କଷ୍ଟ ଏବଂ ସମୟ ସାପେକ୍ଷ ହେବ। କଥା ହେଉଛି ଗୋପାଳ ନବ ଦାସକୁ ମାରିଛି ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ ପ୍ରକୃତରେ କିଏ ମାରିଛି ତା ଏପର୍ଯ୍ୟନ୍ତ ଉନ୍ମୋଚନ ହେଇପାରୁନାହିଁ। ଏଇଥିପାଇଁ ହେଇପାରୁନାହିଁ ଯେ କି ସିବିଆଇ ତଦନ୍ତ ପରିସରଭୁକ୍ତରେ କେସ୍ଟି ଅଛି। କଥା ହେଉଛି ନବ ଦାସଙ୍କ ପରିବାର ସାଙ୍ଗରେ ଗୋପାଳ କ'ଣ ସମ୍ପର୍କ ଥିଲା? ନବ ଦାସ ଜଣେ ଶିଳ୍ପପତି, ନବ ଦାସ ଜଣେ ପ୍ରବୀଣ ରାଜନୀତିଜ୍ଞ, ଗୋପାଳ ଜଣେ ପୁଲିସ କର୍ମଚାରୀ, ପୁଲିସ ଅଫିସର। ମାନେ ଏମାନଙ୍କ ସାଙ୍ଗରେ ଏମିତି କ'ଣ ସମ୍ପର୍କ, ଲେନଦେନ କ'ଣ ଥିଲା, ଭାବ ପିରତି କ'ଣ ଥିଲା, କ'ଣ ଥିଲା ସମ୍ପର୍କ, ଯେଉଁ ସମ୍ପର୍କକୁ ନେଇକି ଏତେ ତିକ୍ତତା ସୃଷ୍ଟି ହେଲା? ଗୋପାଳ ମାରିଲା ନବ ଦାସ ବୋଲି କୁହାଯାଉଛି ବା ଜଣାଯାଉଛି ବା ଆପଣ ଜାଣିଛନ୍ତି ତ, ପୁଲିସ କି ସୁରାଗ ପାଇଛି, ଗୋପାଳକୁ ଆରେଷ୍ଟ କରି ଜେଲ୍ ଭିତରେ ରଖିଛି। ହଁ, କଥା ହେଉଛି ଦର୍ଶକ ବନ୍ଧୁ, ନବ ଦାସ ପରିବାରକୁ ବର୍ତ୍ତମାନ ଭେଟିବାକୁ ଚାହୁଁଛନ୍ତି ଗୋପାଳ। କାହିଁକି, କେଉଁଥିପାଇଁ, କ'ଣ ସତ୍ୟ ଆ ଭିତରେ ଲୁଚି ରହିଛି? କାହିଁକି ଗୋପାଳ ନବ ଦାସ ପରିବାରକୁ ଭେଟିବେ ବା ତାଙ୍କ ପାଖରେ କିଛି ସତ ଉଗାଳିବେ କି, ତାଙ୍କ ପାଖରେ କିଛି ସତ କହିବେ କି, ବା ଗୋପାଳକୁ କିଏ ପ୍ଲାନ୍ କରିଥିବା କଥା କହିବେ କି, ବା ଷଡ଼ଯନ୍ତ୍ର କୌଣସି ଘଟଣା ଗୋପାଳ ଜାଣିଛନ୍ତି, ଏ କଥାକୁ ପରିପ୍ରକାଶ କରିବେ ନବ ଦାସଙ୍କ ପରିବାର ପାଖରେ? ହଁ ଦର୍ଶକ ବନ୍ଧୁ, କଥା ମାଜିଲେ ମଟ। ଏମିତି କିଛି କଥା ଯେଉଁ କଥା କି ସମସ୍ତଙ୍କ ମନରେ ବ୍ୟଥା ଦେଇଥାଏ, ସେ ବ୍ୟଥାଟି କ'ଣ ନା ଇଏ ଗୋଟେ ବର୍ତ୍ତମାନ ଅଜବ କଥା ଯେ ଗୋପାଳ ଚାହୁଁଛି ନବ ଦାସର ପରିବାରକୁ ଭେଟିବା ପାଇଁ। ନବ ଦାସ ପରିବାର କାହିଁକି ଭେଟିବ, ଭେଟିବାର ଉଦ୍ଦେଶ୍ୟ କ'ଣ ଅଛି? ଯଦି ଏ କଥାକୁ ଆମେ ତର୍ଜମା କରିବା, ଏ କଥାକୁ ଯଦି ଆମେ ଖୁଲାସା କରିବା, ତାହେଲେ ତା ଭିତରୁ ବହୁତ କଥା ଜଣାପଡ଼ିବ ଯେ ଏଇଥିପାଇଁ ଗୋପାଳ ନବ ଦାସ ପରିବାରକୁ ଭେଟିବାକୁ ଯାଉଛି। ତାର କିଛି ମନର କଥା କହିବ ବା କିଛି ଅକୁଆ କଥା ଗୋପାଳ ମନ ଭିତରେ ଲୁଚି ରହିଛି, ସେ କଥାକୁ ସେ ପରିପ୍ରକାଶ କରିବ ନବ ଦାସଙ୍କ ସ୍ତ୍ରୀ ପାଖରେ, ତାଙ୍କ ଝିଅ ପାଖରେ କି ପୁଅ ପାଖରେ, ପରିବାର ପାଖରେ କି ନବ ଦାସଙ୍କ ଭାଇଙ୍କ ପାଖରେ। କଥା ଏମିତି କ'ଣ ହେଇପାରେ? ସବୁ କଥା ତ ପଦାକୁ ଆସେ ନାହିଁ ଆଉ ସବୁ କଥାର ସତ୍ୟତା ବି ନଥାଏ ନା। ଗୋପାଳ କ'ଣ ଏମିତି କିଛି ପ୍ଲାନ୍ କରୁଛି କି ନବ ଦାସକୁ ମାରିଲା ପରେ ତା ପରିବାରକୁ ମାରିଦେବ କି? କୋଉଥିପାଇଁ ସେ ଭେଟିବା ପାଇଁ ଚାହୁଁଛି? ହଁ ଦର୍ଶକ ବନ୍ଧୁ, କଥା ହେଉଛି ଯେ କିଛି ଗୂଢ଼ ରହସ୍ୟ ଥାଇପାରେ ବା ଗୋପାଳର ଆଉ କିଛି ପ୍ଲାନ୍ ଥାଇପାରେ, ମାଷ୍ଟର ପ୍ଲାନ୍ ଥାଇପାରେ, ବା ଆଉ କିଛି ଅଘଟଣ ଘଟିବା ପାଇଁ ଯୋଜନା କରିଥାଇପାରେ ବା ନ କରିଥାଇପାରେ। କେତେ ସତ କେତେ ମିଛ ଏ କଥା ଆମେ କହିପାରିବୁ ନାହିଁ। ଯାହା ସୂତ୍ରରୁ ଜଣା, ଯାହା ସୂତ୍ରରୁ ପ୍ରକାଶ, ଏମିତି କିଛି ଗୋପାଳ ଜାଣିଛି କଥା, ସେଇ କଥାକୁ ଉତ୍ଥାପନ କରିବାକୁ ଯାଉଛି ନବ ଦାସଙ୍କ ପରିବାର ପାଖରେ। ହଁ, ଭଲ କଥା, ଗୋପାଳକୁ ମଧ୍ୟ ସୁଯୋଗ ଦେବା ଦରକାର ଯେ ଏମିତି କ'ଣ କଥା ଯେଉଁ କଥା କି ସେ ଲୁଚେଇକି ରଖିଛି, ଗୋପାଳଙ୍କ ପରିବାର ପାଖରେ ପ୍ରକାଶ କରିବ। ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.